ଭୁବନେଶ୍ୱର ଅଲିଶା ଫାଉଣ୍ଡେସନ ତରଫରୁ 74ତମ ସ୍ୱାଧୀନତା ଦିବସ ଅବସରରେ ଏକ ମେଗା ସ୍ୱାସ୍ଥ୍ୟ ଚିକିତ୍ସା ସେବା ଅନୁଷ୍ଠିତ ହୋଇଯାଇଅଛି। ଅନୁଷ୍ଠାନର ଅଧ୍ୟକ୍ଷ ଅନ୍ନଦାପ୍ରଭା ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ସସ୍ମିତା ପ୍ରଧାନ, ବ୍ୟବସାୟୀ ଲକ୍ଷ୍ମୀକାନ୍ତ ମହାନ୍ତି, ଇଞ୍ଜିନିୟର ରାଧେଶ୍ୟାମ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଆଲିସା ଫାଉଣ୍ଡେସନ ସାମାଜିକ ଅନୁଷ୍ଠାନର ପ୍ରତିଷ୍ଠାତା ମୁଁ ଅନ୍ନଦା ପ୍ରଭା ରାୟ ସମସ୍ତଙ୍କୁ ପ୍ରଣାମ କରୁଛି। ଆଜି ହେଉଛି 74ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ଆମେ ସମସ୍ତ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଉଛେ, କାରଣ ସେମାନେ ଆମ ପାଇଁ ସ୍ୱାଧୀନତା ଆଣିଦେଇଛନ୍ତି। ଠିକ୍ ସେହିପରି ଆଜି ଯେଉଁ କରୋନାର ସଂଗ୍ରାମରତ ଅଛନ୍ତି ଆମର ଯୋଦ୍ଧାମାନେ, ପୋଲିସ ଭାଇ କୁହନ୍ତୁ, ରିପୋର୍ଟର ଭାଇ କୁହନ୍ତୁ, doctor sir, nurse sir, health workers, ଯେମିତି ସ୍ୱେଚ୍ଛାସେବୀ, ଏ ସମସ୍ତଙ୍କୁ ଆମ ତରଫରୁ ପ୍ରଣାମ। ସେମାନଙ୍କୁ ଆମେ ଯେତେ ଉତ୍ସାହିତ କରିବା, ସେମାନେ ଆମ ପାଇଁ କାର୍ଯ୍ୟରତ ରହିବେ। ସେଥିପାଇଁ ଆମର ଏଇ ଛୋଟ ପ୍ରୟାସ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ, ତା ସହିତ ଆମ କରୋନା ଯୋଦ୍ଧାମାନଙ୍କୁ ଆଲିସା ଫାଉଣ୍ଡେସନ ତରଫରୁ ଏ ଛୋଟିଆ ସମ୍ମାନ ଦେବା ପାଇଁ ଆମେ ଆଜି ପ୍ରୟାସ କରୁଛୁ। ଆଜି ମ୍ୟାକ୍ସ ଫୋର୍ଟ ହସ୍ପିଟାଲରେ ସମସ୍ତ ଡକ୍ଟର, କୋଭିଡ ଡକ୍ଟର, ଯେଉଁମାନେ କି ଏସ୍ସିବି ହସ୍ପିଟାଲ, ଆମର ସମ୍ ହସ୍ପିଟାଲ, କିମ୍ସ ହସ୍ପିଟାଲ, ସବୁ ପ୍ରକାରର ହସ୍ପିଟାଲର ଡକ୍ଟର ଏବଂ ନର୍ସ ଭାଇ ଭଉଣୀ ସମସ୍ତଙ୍କୁ ଆଜି ଆମେ ସମ୍ମାନିତ କରି ଅତ୍ୟନ୍ତ ଖୁସି ଅଛୁ।
ଆଚ୍ଛା, ସମସ୍ତେ ନିଜ ନିଜ ଘରେ ସୁରକ୍ଷିତ ଥିବା ଅବସ୍ଥାରେ ଆପଣ ବାହାରେ ଆସିକି କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରୁଛନ୍ତି। ଏପରି ମନୋଭାବ କ'ଣ ପାଇଁ ଆସିଲା?
କୁହାଯାଏ ଯେ ଲଢ଼ିବା ପାଇଁ ଶକ୍ତି ଦରକାର, କେହି ନା କେହି ତ ଜଣେ ଆମକୁ ଆଗକୁ ଯିବାକୁ ପଡ଼େ। ଯଦି ସେଇ ଆଗକୁ ଯିବା ଧାଡ଼ିରେ ରିପୋର୍ଟର୍ସ ଭାଇ କୁହନ୍ତୁ, ପୋଲିସ କୁହନ୍ତୁ, ବ୍ୟାଙ୍କର୍ସ କୁହନ୍ତୁ, ଡକ୍ଟର୍ସ କୁହନ୍ତୁ, ଡେ ୱାନ୍ ଲକଡାଉନରୁ କେବେ ହେଲେ ଡରି ନାହାନ୍ତି, ତାହେଲେ ଆମେ ସାମାଜିକ କାମ କରିବା ପାଇଁ କାହିଁକି ଡରିବା? ଆଉ ଗୋଟେ ଛୋଟ କଥା ହେଲା, ଯଦି ଆମ ଛୋଟ ସମ୍ମାନରେ ବା ଛୋଟ ଥ୍ୟାଙ୍କସରେ ଯଦି କାହାକୁ କିଛି ଖୁସି ମିଳିପାରୁଛି, ଦୁନିଆରେ ଆମେ କାହାକୁ କିଛି ଦେଇପାରୁନେ ସତ, ଏ ଛୋଟିଆ thanks ଦେଇ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ଆମ ଆଲିସା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ମୋ ସହିତ ସବୁବେଳେ ସାମିଲ ଥିବାରୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
Thank you.
Bureau news, Udaya Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।